ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବାଲା ଚ୍ୟାନେଲରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏକ ବଡ଼ ଅପଡେଟ୍, ଯାହାକି ସୁନା ଏବଂ ରୂପାର ଦରକୁ ନେଇ। ଆଜି ରାଜ୍ୟରେ ପୁଣି ଥରେ କମିଲା ସୁନା ଏବଂ ରୂପାର ଦର। ଦର୍ଶକ ବନ୍ଧୁ, ଯଦି ଆପଣ ସୁନା କିମ୍ବା ରୂପାକୁ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଜାଣିପାରିବେ ଯେ ରାଜ୍ୟରେ କେତେ ରହିଛି ସୁନା ଏବଂ ରୂପାର ଦର। ତାହେଲେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବାସ୍, ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 73,600 ଟଙ୍କା ହେଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 80,290 ଟଙ୍କା ରହିଛି। ସେହିଭଳି ଭାବରେ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନାର ଦର କମିଛି। ଦର୍ଶକ ବନ୍ଧୁ, ଆଜି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 73,600 ଟଙ୍କା ଏବଂ 80,290 ଟଙ୍କା ଥିଲାବେଳେ ଦେଶର ଅନ୍ୟ ଏକ ପ୍ରମୁଖ ସହର ଦିଲ୍ଲୀରେ ଏହି ଦର ଯଥାକ୍ରମେ 73,750 ଟଙ୍କା ଏବଂ 80,440 ଟଙ୍କା ରହିଛି। ଅନ୍ୟପଟରେ ଆଜି ଓଡ଼ିଶାରେ ମଧ୍ୟ ସୁନାର ଦାମ କମିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 73,600 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 80,290 ଟଙ୍କା ରହିଛି। ଅନ୍ୟପକ୍ଷରେ ରାଜ୍ୟରେ 1 କେଜି ରୂପାର ମୂଲ୍ୟ 98,000 ଟଙ୍କା ରହିଛି। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁନା ଓ ରୂପାର ମୂଲ୍ୟକୁ ନେଇ ଲାଟେଷ୍ଟ ଅପଡେଟ୍, ଯାହାକି ଆଜି ଆପଣ ଜାଣିବାକୁ ପାଇଲେ। ତେବେ ଏଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।